ଇଞ୍ଜିନରେ ତ୍ରୁଟି କାରଣରୁ ତପସ୍ୱିନୀ ଏକ୍ସପ୍ରେସ୍ 5 ଘଣ୍ଟା ବିଳମ୍ବରେ ଚାଲୁଛି। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଥିବା ସୂଚନା ମିଳିଛି। ଏବେ ବାମୁର ଷ୍ଟେସନ ନିକଟରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଅଟକି ରହିଛି। ଏହା ପୂର୍ବରୁ ଇଞ୍ଜିନରେ ତ୍ରୁଟି ଯୋଗୁଁ ଅନୁଗୁଳରୁ 3 ଘଣ୍ଟା ବିଳମ୍ବରେ ଛାଡ଼ିଥିଲା। ଦୁଇଟି ଷ୍ଟେସନରେ ପ୍ରାୟ 5 ଘଣ୍ଟା ତପସ୍ୱିନୀ ଏକ୍ସପ୍ରେସ୍ ଅଟକି ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବାମରା ଷ୍ଟେସନ ନିକଟରେ ଅଟକି ରହିଛି ତପସ୍ୱିନୀ ଏକ୍ସପ୍ରେସ୍, ଇଞ୍ଜିନରେ ତ୍ରୁଟି ରହିଛି, ବର୍ତ୍ତମାନ ସମୟରେ ମରାମତି କାମ ଚାଲିଛି କି?
ନିଶ୍ଚିତ ରୂପରେ ସୁପ୍ରିୟା କହିପାରିବା, ଯେହେତୁ ବାମୁର ଷ୍ଟେସନରେ ହିଁ ଏଇ ଟ୍ରେନଟି ଅଟକି ରହିଛି। ଆମର ଯୋଉ ହାଟିଆ ପୁରୀରୁ ଯୋଉ ଟ୍ରେନଟି ହାଟିଆ ଅଭିମୁଖେ ଆସୁଥିଲା, ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ ବାମୁର ଷ୍ଟେସନରେ ହିଁ ଅଟକି ରହିଛି। ଏବଂ କିଛି ଯାତ୍ରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ଯାତ୍ରୀମାନେ କହିଥିଲେ ଯେ ଟ୍ରେନ ପ୍ରାୟ ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ହେଲା ଲେଟ୍ ହେଇସାରିଛି। ତେଣୁକରି ରାଉରକେଲା କେତେବେଳେ ପହଞ୍ଚିବ? ଯାହା ଆମେ ଆଶା କରୁଛୁ ରାଉରକେଲା 2ଟା ପରେ ହେଇଯିବ। ଯୋଉ ଟ୍ରେନ ସକାଳ 7ଟା ସୁଦ୍ଧା ପହଞ୍ଚିବା କଥା ରାଉରକେଲାରେ, ତା ଅଲରେଡି 5ରୁ 6 ଘଣ୍ଟା ଲେଟ୍ ହେଇସାରିଛି। ଏବଂ ଯାନ୍ତ୍ରିକ ତ୍ରୁଟି, ଇଞ୍ଜିନରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ରହିଛି, ଯାହା ଫଳରେ ଏଇ ଟ୍ରେନଟି ବାମୁର ଷ୍ଟେସନରେ 2ରୁ 2.5 ଘଣ୍ଟା ଲେଟ୍ ହେଇଛି। ତା ପୂର୍ବରୁ ଅନୁଗୁଳ ଷ୍ଟେସନରେ ମଧ୍ୟ 3 ଘଣ୍ଟା ଖଣ୍ଡେ ରହଣି କରିଥିଲା। ତେଣୁକରି କଣ ଅସୁବିଧା ରହିଯାଇଛି ଏବଂ ଟ୍ରେନ କାହିଁକି ଲେଟ୍ ହେଉଛି, ଏ ନେଇକି ଯାତ୍ରୀମାନଙ୍କ ମଧ୍ୟରେ କିଛି ଠିକ ଭାବରେ ଜାଣିପାରୁନାହାନ୍ତି ବା ରେଲୱେ କର୍ତ୍ତୃପକ୍ଷ ଠିକ ଭାବରେ କିଛି ବି କହିବା ଅସମ୍ଭବ ହୋଇପଡିଛି। କିନ୍ତୁ ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି, ଏଇ ଟ୍ରେନ କାହିଁକି ଏତେ ଲେଟ୍ ହେଉଛି? ଯେଉଁମାନଙ୍କର ଅଫିସ କାମ ରହିଛି ବା ଅନ୍ୟାନ୍ୟ କାମ ରହିଛି, ଯେଉଁମାନେ ମେଡିକାଲ କାମ ରହିଛି, ସେ ସବୁ ବିଷୟକୁ ନେଇକି ଯେଉଁମାନେ ଯାତ୍ରୀ ତାଙ୍କ ଭିତରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ଆମେ ମଧ୍ୟ ରେଲୱେ ବିଭାଗ ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଉଛି ଯେ କାମ ଚାଲିଛି, ବହୁତ ଶୀଘ୍ର ଏ ଟ୍ରେନଟି ତାର ଗନ୍ତବ୍ୟ ପଥକୁ ଆଗେଇବ। ସୁପ୍ରିୟା।
କାମ ଚାଲିଛି, ଖୁବ୍ ଶୀଘ୍ର ଗନ୍ତବ୍ୟ ପଥକୁ ଆଗେଇବ ଟ୍ରେନ୍, ରେଳବାଇ କର୍ତ୍ତୃପକ୍ଷ ଏହା କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଥିବା ସୂଚନା ମିଳିଛି ଏବଂ ଏବେ ବାମୁର ଷ୍ଟେସନ ନିକଟରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଏହା ଅଟକି ରହିଛି, ମରାମତି କାମ ଜାରି ରହିଛି। ଏହା ପୂର୍ବରୁ ଇଞ୍ଜିନରେ ତ୍ରୁଟି ଯୋଗୁଁ ଅନୁଗୁଳରୁ ମଧ୍ୟ 3 ଘଣ୍ଟା ବିଳମ୍ବରେ ଏହା ଛାଡ଼ିଥିଲା।